Welcome dear students. ଆଜିର ଭିଡ଼ିଓରେ ଆମେ class VI English utthanର ୱାର୍କସିଟ୍ 5 ଆଲୋଚନା କରିବା। ତ ଏଇ ୱାର୍କସିଟ୍ରେ ଆମେ copying letters with proper strokes, ମାନେ ଇଂରାଜୀ ଅକ୍ଷର ଗୁଡ଼ିକୁ କିପରି ଭାବରେ ଲେଖାଯାଏ ତାହା ଶିଖିବା। ତ ଆପଣ ଦେଖ କିପରି ଏ ଲେଖାଯାଏ। ଆମେ ପ୍ରଥମେ ଏଠି ଲେଖିବା। ଦେଖ, ଏ ଏପରି ଲେଖିବା। ଏଇଭଳି ଆମେ ଗାର ଦେବା ପ୍ରଥମେ, ହେଲା। ତାପରେ ଏଇଟା ହେଲା ଏ, ହେଲା। ତାପରେ ବି ହେଲା, C, D, E, F, ତାପରେ G, H, I, J, K, ଏପରି ଭାବରେ ଲେଖିବ। K, L, M, N, O, P, Q, R, S, T, U, V, W, X, Y, Z, Z. ତ ଏହିପରି ଭାବରେ ତୁମେ ଅକ୍ଷର ଗୁଡ଼ିକୁ ଲେଖିବ। ତାପରେ ଆମେ ଲେଖିବା squirrel, S Q U I R R E L। ତ ଦେଖ, ଏଇଭଳିଆ ଲେଖିବ S Q U I R R E L, S Q U I R R E L, squirrel. D O L P H I N, dolphin. ତାପରେ ଆମକୁ ladies finger ଲେଖିବା ପାଇଁ କୁହାଯାଇଛି। Ladies finger ଦେଖ, L A D Y S, ladies finger. F I N G E R, ladies finger. ତାପରେ activity 2ରେ ଆମେ ଇଂରାଜୀ small letter କିପରି ଲେଖାଯାଏ ଦେଖିବା। ତ ଦେଖ, small letter ଗୁଡ଼ିକୁ ଆମେ ଏଇ ମଝି ଯେଉଁ ଦୁଇଟି ଲାଇନ୍ ଅଛି, ବ୍ଲୁ ଲାଇନ୍, ଏ ଭିତରେ ଲେଖିବା। ତ ଦେଖ, ପ୍ରଥମେ ଲେଖିବା ଏ। ଦେଖ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ହେଲା, ଏହିପରି ଭାବରେ ଲେଖିବ। ତାପରେ ଆମକୁ ପୋମଗ୍ରେନେଟ୍ ଲେଖିବା ପାଇଁ କୁହାଯାଇଛି। ଦେଖ, ସ୍ମଲ୍ ଲେଟରରେ pomegranate, P O M E G R A N A T E. Then we will write chocolate, C H O C O L A T E. C H O C O L A T E, chocolate. Next last ଲେଖିବା ଆମେ jackfruit, J C K, jackfruit, ବୁଝିଲା? ଏଇଟା ହେଉଛି Jack fruit, ଏ ହେଲା chocolate, ଏ ହେଲା ପୋମଗ୍ରେନେଟ୍, ହେଲା? ତ ଦେଖ, J J A C K, jack, F R U I T, jackfruit.